Hi, this is Ranap. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ବ୍ଲଗ୍କୁ ଆରମ୍ଭ କରିବା। ଦେଖନ୍ତୁ, ଆମ ଦୁଆରେ କ'ଣ ଚାଲିଛି। ଗଦି ତିଆରି ଚାଲିଛି। ଏ ପୁରୁଣା ଗଦିକୁ ପୁଣି ଭଙ୍ଗାଇକିରି ନୂଆ ତିଆରି ହେଉଛି। ଆମ ଘର ସାମ୍ନାର ଶୁଭମ ଦେଇଛି।
ପଛପଟେ ତାର ତୁଳା ଦିଆହେଉଛି, ସେ ଢିଲା କରିକି ପୁଣି ମେସିନ୍ ଦ୍ୱାରା ବାହାର ପଟକୁ ବାହାରୁଛି। ତା ଆଗରେ ଗୋଟେ ମଶାରୀ ଦେଇ ଦେଇଛନ୍ତି, ତୁଳା ଏପଟ ସେପଟ ଛିଟିକିବନି ବୋଲିକି। ଦେଖନ୍ତୁ,
ଗଦି ତୁଳାକୁ ଢିଲା କରାହେଉଛି, କେମିତି ମେସିନ୍ ଲାଗିକି ଢିଲା ହେଉଛି ଦେଖନ୍ତୁ। ସେତେବେଳେ ଆପଣମାନଙ୍କୁ ଦେଖେଇଥିଲି ତୁଳା ପିଟା ହେଉଥିଲା, ଏବେ ଗଦି ସିଲା ହେଉଛି ତାଙ୍କରି କନାରେ। ଦେଖନ୍ତୁ, ଏଇଟା ଭଲ ମେଟେରିଆଲ୍ସଟା ନାଇଁ କି? ନାଇଁ, ପଚାରୁଥିଲି।
ତକିଆ ବି ତିଆରି ଦେଉଛନ୍ତି। ଶୁଭମ ବାହାରେ ଜଗିଛି, ଏଇ ପିଲାଟା ଦେଇଛି। ସେ ଡଲପ ବେଡ଼୍ରେ ଶୋଇବନି, ଏଇଟାରେ ଶୋଇବ। ତାକୁ ଡଲପ ବେଡ଼୍ ଭଲ ଲାଗେନି।
ଏବେ ମୁଁ ଟିକେ ଗୋଲେଇ ଯାଉଛି ମୋ ନାଭି ଗାଡ଼ିକୁ ଟିକେ ଧୋଇ ଦେବା ପାଇଁ, ସର୍ଭିସିଂ କରିବା ପାଇଁ। ବହୁତ ଦିନ ହେଲାଣି ଧୁଆ ହେଇନାହିଁ। ତାପରେ ସେଠି ପ୍ରେସର ବି ଚେକ୍ କରିଦେବା। ପ୍ରବାସ ଭାଇ ଖୋଲିଛ ନା ନାହିଁ ଦେଖା ନାହିଁ, ଯେଉଁ ମୋର ରିଙ୍କୁ ଭାଇଙ୍କ ସର୍ଭିସିଂ ସେଣ୍ଟର। ଚାଲନ୍ତୁ ଦେଖିବା।
ସାଇଡ଼୍ରେ ଦେଖିପାରୁଥିବେ, ସିଏ ଦୋକାନ ବନ୍ଦ କରିକି ତାଙ୍କର ବୋଧେ କିଛି କାମ ଅଛି ଯାଇଛନ୍ତି, କିନ୍ତୁ ତାଙ୍କ ଷ୍ଟାଫ୍ ଗାଡ଼ି ଧୋଉଛନ୍ତି। ତ ମୁଁ ବି ନାଭି ଆଣିକି ଲଗେଇଦେଲିଣି, ଧୋଉଛନ୍ତି। ଦେଖନ୍ତୁ, ଆରମ୍ଭ ହେଇଗଲାଣି ଧୋଇବା। ପୁରା ଭଲ କି ସଫା କରିଦେବୁ ବାବୁ। ବହୁତ ଦିନ ହେଲାଣି ଧୁଆ ହେଇନି। ତାର ମୋବିଲ ଫୋବିଲ ସବୁ ଚେଞ୍ଜ କରିବାକୁ ଦେଇଥିଲି, ତାପରେ ବାହାରିଛି। ଚକାଚକ
ହେଇଗଲା ଗାଡ଼ି।
ଗାଧେଇ ପାଧେଇ ସାରିକି ମୁଁ ଏବେ କ୍ଷୀର ଆଣିବାକୁ ଯାଇଥିଲି। ଛୁଆ ପାଇଁ କ୍ଷୀର ଗରମ କରିଦେଉଛି।
ଛୁଆ ଖାଇବା ପାଇଁ କ୍ଷୀର ଗରମ ହେଉଛି। ସେ ଶୋଇଛି, କାଲି ରାତିରେ ଭଲ କିନା ଶୋଇଲାନି। ଉଠିଲା ପରେ ଖାଇବ। ତାକୁ ପୁଣି କ୍ଷୀର ଥଣ୍ଡା କରିକି ରଖିବାକୁ ପଡ଼ିବ। ମୁଁ NS ଛକ ଯାଉଛି, ମିକ୍ସଚର୍ ଯେଉଁଟା ମିକ୍ସ ହେଇକି ଭେରାଇଟି ଆସେ, ସେଠିକି ଯିବା, ମିକ୍ସଚର୍ ନେଇକି ଆସିବା, କାରଣ ଘରେ ସରିଯାଇଛି ମିକ୍ସଚର୍।
ମିକ୍ସଚର୍ ଦୋକାନରେ ପହଞ୍ଚି ସାରିଲିଣି। ଖଟା ମିଠା ମିକ୍ସଚର୍ ନେବି, ବେଶୀ ରାଗ ନେବିନି। କିଲେ ମିଶେଇକି ନେଉଛି। ଦେଖନ୍ତୁ, ସବୁ ପ୍ରକାର ମେଟେରିଆଲ୍ ସେ ମିଶେଇକି ଦେଉଛନ୍ତି। ଖଟା ମିଠା, ବେଶୀ ରାଗ ମିଶେଇ ଦେବେ ପୁରା, ତାପରେ ଜରି ପ୍ୟାକିଂ କରିକି ଦେବେ। ବହୁତ ଦିନ ପରେ ଆମ ଘରେ ଏବେ ଆଜି ଘାଣ୍ଟ ତରକାରୀ ହେବ। ଟମାଟର, ଆଳୁ, ଖମ୍ବ ଆଳୁ, ବହୁତ ପ୍ରକାର ଜିନିଷ ପଡ଼େ। ଅଧା ସିଝେଇଛି, ମୁଁ ଖାଇଲା ବେଳେ ଆସି ଖାଇବି। ଆଉ ପୂର୍ବରୁ ଯିଏ ଭିଡ଼ିଓ ଦେଖୁଥିବେ ସେ ଜାଣିପାରୁଥିବେ, ଆମ ଘରେ ପାରା ଦୁଇଟା ଥିଲେ, କୁଆଡ଼େ ପଳେଇଥିଲେ, ପୁଣି ଏବେ ଆସିଛନ୍ତି, ଆଜି ଦେଖିବାକୁ ପାଉଛୁ। ଗାଧୁଆ ବେଳେ ଆମର ହେଇଗଲା ପୋଟଳ ତରକାରୀ, ଡାଲି, ଘାଣ୍ଟ ତରକାରୀ କହୁଥିଲି, ଭାତ, ଭେଣ୍ଡି ଭଜା ଆଉ ଛତୁ ତରକାରୀ, ତା ସାଙ୍ଗରେ ଗୋଟେ ଲେମ୍ବୁ। ପୁରା ସ୍ୱାତିକ ଆହାର। ଖାଇସାରିଲା ପରେ ଏବେ
ଆସିକି ପୁଣି ବାଗାନରେ ଖାଇବାକୁ ଦେଲି। ଅଟା ଆଉ ଭାତ ନେଇକି ଆସିଥିଲି। ଦେଖନ୍ତୁ କେମିତି ଖାଉ, ମାନେ ବି ପୁରା ରୁଣି ଝୁଣି ଖାଉଛନ୍ତି।
କିଛି ଦିନ ପୂର୍ବରୁ ଯେଉଁ ଚିଆଁ ହେଇଥିଲେ, ଦେଖନ୍ତୁ ତା ମା ଉପରେ କେମିତି ଉଠିକିରି ଖେଳୁଛନ୍ତି। କେତେ ସୁନ୍ଦର ଦୃଶ୍ୟ, ମସ୍ତ ଦୃଶ୍ୟ ଏଇଟା।
ବାଗାନ ସେପଟରେ ବି ହଳ କରାହେଇଛି, ସେଠି ବି କିଛି କ'ଣ ଲଗା ହେବ ଏପର୍ଯ୍ୟନ୍ତ ଆମେ ଡିସାଇଡ଼୍ କରିନୁ। ସାଇଡ଼୍ରେ, ଏପଟ ସାଇଡ଼୍ରେ ତ ବୋଇତାଳୁ ଲଗା ହେଇଛି, ଆପଣ ଜାଣିଛନ୍ତି। ଚାଲନ୍ତୁ ଦେଖିବା ସେପଟେ ଏମିତି କରିଛି। ଆଜି ସକାଳୁ କରିକି ଯାଇଥିଲା, ମୁଁ ସେତେବେଳେ ଭିଡ଼ିଓ ନେଇପାରିଲିନି, କାରଣ ମୁଁ ଆସିନଥିଲି, ସେ ପିଲାର ଷ୍ଟାଫ୍ଟା ଥିଲା। ତ ସେ ଥିଲାବେଳେ ହଳ କରାହେଇଛି, ଚାଲନ୍ତୁ ଦେଖିକି ଆସିବା। ନାଭିକୁ ସେତେବେଳେ ଧୋଇକି ଆଣିଛି, ପୁରା ଚକାଚକ ହେଇଯାଇଛି। ଦେଖନ୍ତୁ, ଯେଉଁମାନେ ଭିଡ଼ିଓ ଦେଖିଥିବେ, ନୂଆ ଗୋଟେ ମେମ୍ବର ମୁଁ ଆଣିଥିଲି କୁକୁଡ଼ାମାନଙ୍କ ଭିତରେ, ଏଇଟା ସବୁଠୁ ଲାଷ୍ଟ ଆସିଛି। ହ୍ୱାଇଟ୍ କୁକୁଡ଼ାଟା ବୁଲୁଛି ବାହାରେ। ଆମ ସକାଳେ ଆଜି ହଳ କରିକି ଯାଇଛି। ମଝିରେ ମଝିରେ ଗଛ ଗୁଡ଼ାକ ଅଛି, କ'ଣ ଛାଡ଼ି ଦେଇଛି, ତାକୁ ପଚାରିବାକୁ ପଡ଼ିବ। ଗଛ ଗୁଡ଼ାକ ଅଛି ନା, ତାକୁ ଛାଡ଼ି ଦେଇଛି ଜାଣିକିରି। ପଚାରିବା କ'ଣ ପାଇଁ ଛାଡ଼ିଦେଲା। ଦେଖିବା କ'ଣ ହେଉଛି, କ'ଣ ଲଗେଇବା ଡିସାଇଡ଼୍ କରାହେଇନି, ହଳ କରିଦିଆହେଇଛି। ମୋତେ ଏ କୁକୁଡ଼ାଟା ମୋର ବହୁତ ପସନ୍ଦ ଆସୁଛି, ହ୍ୱାଇଟ୍ କୁକୁଡ଼ାଟା। ସୂର୍ଯ୍ୟ ଅସ୍ତ, ଶୀତ ଦିନିଆ ସୂର୍ଯ୍ୟ ଅସ୍ତ ମୋ ବାଗାନ ପାଖରେ ଦେଖୁଥିବେ, ମୋ ବାଗାନରେ ପ୍ରାୟ ସୂର୍ଯ୍ୟ ଅସ୍ତ ଦେଖାଏ। ଷଷ୍ଠୀ ଆଉ ପହରଦିନ ଅଛି, ଘଟ ଆସିବ। ଦୁର୍ଗା ପୂଜା ସମୟର ଇଏ ସୂର୍ଯ୍ୟ, ଶୀତୁଆ ଦିନିଆ ସୂର୍ଯ୍ୟ। ସକାଳୁ ସକାଳୁ ଟିକେ ଟିକେ ହାଲକା ହାଲକା ଶୀତ ଲାଗୁଛି। ଯେତେବେଳେ ସୂର୍ଯ୍ୟ ପୁରା ତଳକୁ ଆସୁଛନ୍ତି, ମାନେ ସନ୍ଧ୍ୟା ଭଳିଆ, ସେତେବେଳେ ହାଲକା ହାଲକା ମୁଁ ଏଇ ଏପଟେ ଆସୁଛି, ଏପଟେ ବେଶୀ ମାନେ ଘର ଦ୍ୱାର ନାହିଁ ନା ବଜାର ଉପରୁ, ଟିକେ ଟିକେ ହାଲକା ଶୀତ ଦିନିଆର ବାସ୍ନା ଆସିଲାଣି। କିନ୍ତୁ ଖରା ଟାଇମ୍ରେ ମାନେ 10ଟାରୁ 2ଟା 3ଟା ପର୍ଯ୍ୟନ୍ତ ପ୍ରବଳ ଗରମ ହେଉଛି। ମାଆଙ୍କର ମୂର୍ତ୍ତି କାମ କେତେ ଦୂର ହେଲାଣି ଦେଖିବା, କେମିତି ଦେଖାଯାଉଛନ୍ତି।
କାମ ଚାଲିଛି, ଆଉ 2 ଦିନ ରହିଲା, ସେତିକି ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଷଷ୍ଠୀ ତ ବେଲ ବରଣୀ ହୁଏ ବେଲ ଗଛ ମୂଳରେ। ଟେଣ୍ଟ କାମ ବି ଆଗେଇ ଚାଲିଛି। ଆଜି ଭିତରେ ସେ କନା ପିଟି ଦେବେ। ଏବେ ତ ସନ୍ଧ୍ୟା ଟାଇମ୍, ରାତି 10ଟା 11ଟା ଭିତରେ କନା ପ୍ରାୟ ପିଟି କମ୍ପ୍ଲିଟ୍ କରିଦେବେ ବୋଲି କହୁଛନ୍ତି ତ କାଲି ଭିତରେ।
କରେଣ୍ଟ ଏବେ ପଳେଇଛି, କାମ ବି ଚାଲିଛି। ବସିକିରି ଭାଇମାନେ ସବୁ ଖଟି କରୁଛନ୍ତି ବାଦାମ ଖାଇବା ସାଙ୍ଗରେ। ଚାଲ ଯିବା ତାଙ୍କ ପାଖକୁ।
ସିନିୟର ମେମ୍ବର ମାନେ ସମସ୍ତେ ବସିକି ବାଦାମ ଖାଉଛନ୍ତି। ଏପଟେ କାମ ଚାଲିଲା ବେଳେ ଲାଇନ୍ ନାହିଁ ଯେତେବେଳେ। ଲୁନା ଭାଇ, ଚନ୍ଦନ ଭାଇ, ବାବୁଲି ଭାଇ, ଚିକୁ ବି ମୋ ସାଙ୍ଗ, ଇଏ ଆମ ଟେଣ୍ଟ ମାଲିକ କାବୁରୁ ବାବୁ। ଏବେ ସମୟ ହେଲାଣି ରାତି 11 ବାଜକୁ 10 ମିନିଟ୍। ଦେଖେଇବାର କାରଣ, ବ୍ରହ୍ମକମଳର କଢ଼ ଦେଖନ୍ତୁ। ଆଉ ଗୋଟେ ହିଁ ବ୍ରହ୍ମକମଳ ଆଜି ଫୁଟିଛି। ମା କହିଲା ଚାଲ ଭିଡ଼ିଓ କରିବୁ। କଢ଼ ବୋଧେ 15 16ଟା ଅଛି, ସେଇଟା ପୁଣି କାଲି ଫୁଟିବ। ଏଇ ଯେଉଁ ଫୁଲଟା ଫୁଟିଛି, ମା ନେଇକି ଆମ ନିଜ ଘରେ ପ୍ରଥମ 2024ର ଫୁଲ ନା ଠାକୁରଙ୍କ ପାଖରେ ଲଗେଇବ।
ମା ଏବେ ରାତି 11ଟା ହେଲାଣି, ଛୁଆ ବି ଶୋଇନି। ତାକୁ ଠାକୁର ପାଖରେ ଗଡ଼େଇ ଦେଇକିରି ଆମର ଯେଉଁ ବ୍ରହ୍ମକମଳ ଫୁଲ ଫୁଟିଛି ଆପଣଙ୍କୁ ଦେଖେଇଲି, ତାକୁ ପୁଣି ତୋଳିକି ଏବେ ଦେବ, କାରଣ ସେତେବେଳେ ସମ୍ପୂର୍ଣ୍ଣ ଫୁଟି ନଥିଲା। 18ଟା କଢ଼ ସହିତ ଗୋଟେ ଫୁଲ ଆଜି ଫୁଟିଛି, ତାପରେ ଆହୁରି 18ଟା କଢ଼ ହେଇଛି।
ଛୁଆକୁ ଗଡ଼େଇ ଦେଇକି ଏବେ ଯିବ ତୋଳିବାକୁ, ବନ୍ଦଉଛି। ବନ୍ଦେଇ ସାରିଲା ପରେ ପୁଣି ଫୁଲ ତୋଳିକି ନେଇକି ସାଇବାବାଙ୍କ ପାଖରେ ଚଢ଼େଇବ। ପ୍ରାୟତଃ ଏବେ ସବୁ ମନ୍ଦିର ପହଡ଼ ପଡ଼ି ସାରିଥିବ, ପୁରୀ ଥିଲେ ତ ଅଲଗା କଥା ହେଇଥାନ୍ତା। ମୋ ସୁନା ଏବେ ଠାକୁରଙ୍କ ପାଖରେ ଗଡ଼ୁଛି। ମା ବ୍ରହ୍ମକମଳ ଫୁଲକୁ ଏବେ ଚଢ଼ଉଛନ୍ତି ଠାକୁରଙ୍କ ପାଖରେ, ଚଢ଼େଇ ସାରିଲାଣି।
ବ୍ରହ୍ମକମଳ ଫୁଲ ପୁଣି ରାତିରେ ଫୁଟିବ, ରାତିରେ ସକାଳୁ ପାଉ ପାଉ ହିଁ ମଉଳିଯିବ। ସେଥିପାଇଁ ରାତିରେ ହିଁ ମା ପ୍ରଥମ 2024ର ବ୍ରହ୍ମକମଳ ଫୁଲ ସାଇବାବାଙ୍କ ପାଖରେ ଚଢ଼େଇଲା।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଲା ସେକେଣ୍ଡ ଡେ ଭାଇ ଆଉ ଭଉଣୀମାନେ। ଆମର ଏଠି ଆଜି ସକାଳୁ ସକାଳୁ ରାସ୍ତା କାମ ଚାଲିଛି ଆମ ସାହିରେ, ଆମ ଘର ପାଖରୁ ଆରମ୍ଭ ହେଉଛି। ଆମର ଲେବର ଭାଇ ଆଉ ରାଜମିସ୍ତ୍ରୀ ଭାଇମାନେ କାମ ଚଲେଇବା ଆରମ୍ଭ କଲେଣି। ଯାହା ହଉ, ବହୁତ ଦିନ ପରେ ଆମର ଏଠି ରାସ୍ତା ହେବ ଆରମ୍ଭ ହେଉଛି। ଗୋଟେ ସାଇଡ୍ ପ୍ରଥମ ହେବ, ତାପରେ ପୁଣି ଆଉ ଗୋଟେ ସାଇଡ୍। ମୁଁ ଦୋକାନକୁ ପଳେଇ ଆସିଲିଣି।
ଆଗରୁ ଆମର କମ୍ପ୍ଲେକ୍ସ ସାମ୍ନା ଗୋଟେ ଜାଗା ଷ୍ଟେ ହେଇକି ଥିଲା। ଆଜି କିଛି ଫାଇନାଲ୍ ହେଇଛି ତ ପୋଲିସ ଆସିକି ସେ ଜାଗାକୁ କ୍ଲିଅର କରୁଛନ୍ତି। ଦେଖନ୍ତୁ, ବଜାର ମଝିରେ ହିଁ ଥିଲା, ବଢ଼ିଆ ଦାମୀ ଜାଗାଟା।
ଜେସିବି ଆସିକି ଜାଗାକୁ ପୁରା ସଫା କରୁଛି, ଦେଖନ୍ତୁ। ଖାଇବାକୁ ଯିବା ସମୟରେ ରାବଣ ବୁଲୁଛନ୍ତି। ସେଦିନ ନାରଦଙ୍କୁ ଦେଖେଇଥିଲି, ଆଜି ରାବଣକୁ ଦେଖନ୍ତୁ। ଆଜି ସକାଳେ ଆପଣଙ୍କୁ ଦେଖେଇଥିଲି ରାସ୍ତା କାମ ଆରମ୍ଭ ହେଇଥିଲା। ଖାଇବାକୁ ଆସିବା ଭିତରେ ରାସ୍ତା ପୁରା ଗୋଟେ ସାଇଡ଼୍ ଅଧା ହେଇଗଲାଣି। ଏବେ ମୁଁ ହାବୁ କାକା ପାଖକୁ ଟିକେ ମୋ ପ୍ୟାଣ୍ଟ ସିଲେଇବାକୁ ଦେଇଛି, ଟିକେ ଛିଡ଼ି ଯାଇଛି ତ। ସେଇ ଭିତରେ ଲଳିତ ଭାଇ ହାବୁ କାକାଙ୍କ ଦୋକାନ ପାଖରେ ବହି ଦୋକାନ ଶୋଇ ପଡ଼ିଲେଣି। କାଲି ସନ୍ଧ୍ୟାବେଳେ ଦେଖେଇଥିଲି ବେଟେନ୍ ଦେଖାଯାଉଥିଲା। ଏବେ ଦେଖନ୍ତୁ କନା ପିଟିକି ପ୍ରାୟତଃ କମ୍ପ୍ଲିଟ୍ କରିସାରିଲେଣି, ଆଉ ଟିକେ ପରେ ପୁରା କମ୍ପ୍ଲିଟ୍ ହେଇଯିବ। ଏବେ ଦେଖନ୍ତୁ ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ସାଇଡ଼୍ରେ ଡୁମ୍ ଗୁଡ଼ାକ ବି ଉଠି ସାରିଲାଣି। ଆଜି ରାତିରେ ବି କରେଣ୍ଟ ପଳେଇଛି, କିନ୍ତୁ ଟେଣ୍ଟ ପିଲା ଟ୍ରସ୍ ଧରିକି ଝଣ୍ଡାକୁ ବି ଉପରେ ବାନ୍ଧି ସାରିଲେଣି। ଦିନ ବେଳେ ତ ଦେଖୁଥିଲେ କମ୍ପ୍ଲିଟ୍ ହେଇଯାଇଥିଲା।
10ଟା ବାଜିଲାଣି, ଚାଲନ୍ତୁ ଉପରକୁ ଯାଉଛି ମୁଁ। କାଲି ଦେଖିଥିଲି ଗୋଟେ ବ୍ରହ୍ମକମଳ ଫୁଲ ଫୁଟିଥିଲା, ମା ନେଇକିରି ପୂଜାରେ ଲଗେଇଲା। ଆଜି ଦେଖନ୍ତୁ 15 16ଟା କେତେ ଫୁଟିଛି। ପଛପଟେ ଦେଖାଯାଉଥିବ, ଦେଖନ୍ତୁ ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ବାସ୍ନାଟା ବି ବହୁତ ବଢ଼ିଆ ହେଉଛି, ବାସ୍ନା ବି ବହୁତ ହେଉଛି।
ଫୁଲକୁ ଦେଖିକିରି ମାର ମନ ସବୁଠୁ ମୁଗ୍ଧ ହେଇଯାଉଛି, କାରଣ ଖଟିଥିଲା ସିଏ ଆଉ ସମସ୍ତଙ୍କୁ ଡାକିକିରି ବି ସାହିରେ ଦେଖେଇ ସାରିଲାଣି। ସେ ଯେତେବେଳେ କରିଛି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି। ୱାଓ।
ସକାଳ 4ଟା ବାଜିଲାଣି, ମୁଁ ପୁଣି ଦେଖିବାକୁ ଆସିଛି ବ୍ରହ୍ମକମଳ ଫୁଲ। ରାତିରେ ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ ଛୁଆ ବି ଉଠିକି ସେଠି କୁଁ କୁଁ ହେଉଛି। ମୁଁ ଟିକେ ବୁଲି ଆସିଲି ଏପଟକୁ ସେଥିପାଇଁ। ରାତିରେ ତ 10ଟା 10:30 ବେଳେ ଦେଖେଇଥିଲି, ପୁରା ଫୁଟିକି ଥିଲା। ଏବେ ଦେଖିବା, ପୁରା ଦେଖନ୍ତୁ ଫୁଟିକିରି ଅଛି।
କାଲି ରାତିରେ କେତେ ଫୁଟିଥିଲା ଦେଖନ୍ତୁ। ମା ସକାଳୁ ସକାଳୁ କିଛି ଠାକୁରଙ୍କ ପାଖକୁ ପଠାଇ ସାରିଲାଣି, ଆଉ ଗୋଟେ ଦୁଇଟା ଛାଡ଼ି ଦେଇଥିଲା। ପୁରା କେମିତି ମଉଳିକି ଯାଇଛି ବ୍ରହ୍ମକମଳ ଫୁଲ ଦେଖନ୍ତୁ, ରାତିରେ ହିଁ ଫୁଟିକି ରୁହେ ସିଏ।
ଆଜି ହେଲା ତୃତୀୟ ଦିନର ଭିଡ଼ିଓ। କାଲି ଯେଉଁ ରାସ୍ତା ଅଧା ହେଇଥିଲା, ଆଜି ତାକୁ ପାଣି ଦିଆହେଉଛି। ଆଜି ପୁଣି ଆମ ଘର ସାଇଡ଼ର ହେବ, କାରଣ କାଲି ଗୋଟେ ସାଇଡ଼ର ମଝିରୁ ହେଇଥିଲା। ଆପଣମାନେ ଦେଖିକି ବୁଝିପାରୁଥିବେ। ଏପଟ ସାଇଡ଼ଟା ଆଜି ହେବ, ଆମ ଘର ସାଇଡ଼ଟା କାମ ପାଣି ଦିଆ ସରିଲା ପରେ। ମୁଁ ତ ଏବେ ଫୁଲ ଆଣିବାକୁ ଯାଉନି, ମା ଯାଉଛି। ଦେଖନ୍ତୁ କେତେ ପ୍ରକାର ଫୁଲ ସେ ବାଡ଼ିରୁ ତୋଳିକି ଆଣି ସାରିଲାଣି। ପୁଣି ଆଜି ସଜେଇକି ସିଏ ଆପଣମାନଙ୍କୁ ପୁଣି ବୁଝେଇ ଦେବ କହୁଛି। ଥାଳିରେ ଏବେ ସଜଉଛି। ପୂଜା କରିବା ପୂର୍ବରୁ କେତେ କେତେ ପ୍ରକାର ଫୁଲ ମା ନିଜେ ଆଜି ଆପଣଙ୍କୁ ବୁଝେଇ
ଦୁର୍ଗା ପୂଜା ଆସୁଛି ବୋଲିକି ଆମ ବାଡ଼ିରେ କେତେ ପ୍ରକାର ଫୁଲ ସେତେବେଳେ ମୁଁ ଡାଇନିଂ ଟେବୁଲ ଦେଖେଇଲି। ମା ତାର ପୁଣି ସଜେଇ ସାରିଲାଣି ଥାଳିରେ। ଦେଖନ୍ତୁ ମା।
ତାର କ'ଣ ଇଚ୍ଛା ଅଛି, ଆଜି ବହୁତ ଖୁସି ଅଛି ବ୍ରହ୍ମକମଳ ପରେ ନିଜେ
ଚିହ୍ନାଇ ଦେବ କୋଉ କୋଉ ଫୁଲ କେମିତି ଚିହ୍ନାଇ ଦେ ତମ।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗତି ନାଶିନୀ, ମା କରୁଣାମୟୀ ଜଗଜ୍ଜନନୀ ମା ଲୋ, ତବ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଜଗତବାସୀଙ୍କର ଦୁଃଖ ନାଶନ କର ମା, ମା ଲୋ ମା, ଚରଣାରବିନ୍ଦରେ ବାରମ୍ବାର ଶରଣ, ବାରମ୍ବାର ଶରଣ, ବାରମ୍ବାର। ଏ ଦୁଲ୍ହନ ଚମ୍ପା, ଏ ଦୁର୍ଦୁରା ଗୋଟେ ପ୍ରକାର, ଏ ଦୁର୍ଦୁରା, ଏ ନାଲି ମନ୍ଦାର, ଏ ବ୍ରାଉନ କଲର ମନ୍ଦାର, ଏ ଫିକା ଗୋଲାପୀ ମନ୍ଦାର, ଏ ଧଳା ଅପରାଜିତା, ଏ ନୀଳ ଅପରାଜିତା, ଇଏ ବଡ଼ ନୀଳ ଅପରାଜିତା, ଇଏ ମଧୁମାଳତୀ, ଏ ଗେଣ୍ଡୁ, ଏ କନିଅର, ଏ ବ୍ରହ୍ମକମଳ, ଏ ସୁଗନ୍ଧରାଜ, ଏ ଚନ୍ଦନ ମନ୍ଦାର, ଇଏ କମ୍ ବ୍ରାଉନ କଲର କନିଅର, ଇଏ ଟଗର, ଇଏ ଝରା ଶେଫାଳି, ଏ ଲାଲ ମନ୍ଦାର, ଏ ତୁଳସୀ, ଇଏ ଦୟଣା, ଏ ଦୁର୍ଲଭା, ଏ ଚନ୍ଦନ ତୁଳସୀ, ଏ ଦୁବ, ଏ ଲାଲ ସଦାବିହାରୀ, ଏ ଧଳା ସଦାବିହାରୀ।
କେତେ ପ୍ରକାର ଜିନିଷ ମା ତାର ନିଜେ ପୂଜା କରେ, ଜାଣିଛି, ନିଜେ ଗଛ ଲଗେଇଛି ସବୁ। ଆଉ ପଡ଼ୋଶୀମାନେ ବି ଆମ ବାଡ଼ିରୁ ଆସିକି ନିଅନ୍ତି, ଯାହା ହଉ।
ଏବେ ଏପଟ ସାଇଡ଼ରେ ଯେଉଁ ଅଧା କାମ ହେଇଥିଲା ଆଉ ଥିଲା ଆମ ଘର ପଟ ସାଇଡ଼ଟା, ଏବେ ଆଜି ତିଆରି ହେଉଛି। ବାଲି, ଗୋଡ଼ି, ସିମେଣ୍ଟ ସବୁ ମିଶାଇ ସାରିଲେଣି ଭାଇମାନେ, ପୁଣି ତିଆରି ବି ଆରମ୍ଭ କଲେଣି। ଲେବର ଭାଇ ଭଉଣୀମାନେ ବହୁତ ଖଟଣି ଦ୍ୱାରା ଆମର ଏଇ ରାସ୍ତାଘାଟ କାମ ସବୁ ହେଉଛି। ଆମେ ସିନା କେତେ ସୁନ୍ଦର ଚାଲିକି ଯାଉଛେ, କିନ୍ତୁ ତିଆରି ହେବା ପରେ ୟାଙ୍କର ହିଁ ହାତ ବହୁତ ଥାଏ।
ତ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ମାନେ ଦୁର୍ଗା ପୂଜାରେ। ଜୟ ଜଗନ୍ନାଥ, ଜୟ ଭାରତ।